ବାହାଘର ପରେ ଝଗଡ଼ା ହେଲେ କ'ଣ ସ୍ୱାମୀମାନେ ସ୍ତ୍ରୀମାନଙ୍କ ଉପରେ ହାତ ଉଠେଇବା ଠିକ୍ କି? ମୋତେ ବହୁତ ବହୁତ ମାନେ କଷ୍ଟ ଲାଗୁଛି। ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel, Riya De YouTube channel. ଆଜି ହେଉଛି ସପ୍ତମୀ, ଦୁର୍ଗା ପୂଜା ସପ୍ତମୀ। ହାଇ, କୋଉଠୁ ଆସିଲ ତମେ?
ଭୁବନେଶ୍ୱର, କଟକ ଭୁବନେଶ୍ୱର।
କଟକରୁ ଆମେ ଆସିଲୁ। ମୁଁ ଲାଷ୍ଟ ବ୍ଲଗ୍ରେ କହିଥିଲି କି ମା ମୋ ପାଖରେ ଅଛନ୍ତି, ଯେହେତୁ ଦେହ ଭଲ ନଥିଲା, ହସ୍ପିଟାଲରୁ ଆସିଥିଲେ। ତ ତାପରେ ଏବେ ଆମେ ସଡନ୍ ଗୋଟେ ମାନେ ଏମର୍ଜେନ୍ସି ପଡ଼ିଲା, ତ ଆମେ ପଳେଇ ଆସିଛୁ ବାଙ୍ଗଲୋର। ଜଷ୍ଟ ଏବେ ଏୟାରପୋର୍ଟରୁ ବାହାରିଲୁ, ଯାଉଛୁ ବାଙ୍ଗଲୋରରେ ସାନ ଭଉଣୀ ପାଖକୁ। ବହୁତ ହି ଗୋଟେ ଅର୍ଜେଣ୍ଟ ଇସ୍ୟୁ ପାଇଁ ଆସିବାକୁ ପଡ଼ିଛି। ଆଉ ତ ଭାବିଲି ବ୍ଲଗ୍ କରିଦେବି, କାହିଁକି ନା ମା ଏବେ ବୋଧେ ରହିବେ ସେଠି ଭଉଣୀ ପାଖରେ, ତ ପୁଣି ଦେଖା ହବ କେବେ କେବେ ଆସିବେ। ଏତେ ପବନ ଦଉଛି ଆଉ ପାଗ ଏତେ ସୁନ୍ଦର ହେଇଛି ଏଠି, ଦେଖନ୍ତୁ, ବଢ଼ିଆ ପାଗ କରିଛି। ଥଣ୍ଡା ହେଇକି ମାଙ୍କର ଅବସ୍ଥା ନାହିଁ, ଛିଙ୍କି ସାରିଲେଣି। ଫ୍ଲାଇଟ୍ରେ ବୋଧେ 50 ଥରରୁ ଅଧିକ ଛିଙ୍କିଛନ୍ତି। ଚାଲ ଯିବା, କ୍ୟାବ୍ କରିବା, କ୍ୟାବ୍ କରିକି ଏବେ ଶିଳ୍ପା ପାଖକୁ ଯିବା। ଚାଲନ୍ତୁ। ଲଗେଜ ଯେତିକି ଆଣିଛନ୍ତି, ଲାଗୁଛନ୍ତି ବର୍ଷେ ଖଣ୍ଡେ ରହିବେ। ଆଉ ଦେଖନ୍ତୁ, ସେ ବଡ଼ ଲଗେଜଟା ପୁରା ଫୁଲ୍, ଉଠେଇ ହଉନି, ଏତେ ଭାରି। ଛିଙ୍କି ଛିଙ୍କିକି ମାସ୍କ ଲାଷ୍ଟକୁ ପିନ୍ଧିଲେ। କୋଉ ପଟେ?
ଓଲା ଉବେର।
ସିଏ ବି ପୁଣି ଏବେ ନୂଆ ଜାଗାକୁ ସିଫ୍ଟ ହେଇଛି। ହଁ, ନୂଆ ଜାଗାକୁ ଯେହେତୁ ସିଫ୍ଟ ହେଇଛି, ସେ ନୂଆ ଆଡ୍ରେସ୍ ମାରିକି ଯିବାକୁ ପଡ଼ିବ। ଆଉ ଫାଇନାଲି ଆମେ କ୍ୟାବ୍ରେ ବସି ଯାଇଛୁ। ଆଉ ଏଇଠିକା ସିଷ୍ଟମ୍ ଅଲଗା, ମାନେ ମୋତେ କିଛି ଶୋ କରିନଥିଲା। ଉବେର କ୍ୟାବ୍ ବୁକ୍ କଲି, ଏସି କି ନନ୍ ଏସି, ବଟ୍ ପରେ ଜଣା ପଡ଼ିଲା ଯେ ଉବେର ଗୋ ଏସି, ନନ୍ ଏସି ଏମିତି ସିଷ୍ଟମ୍ ବି ଅଛି। ମୋର ଆଇଡ଼ିଆ ନଥିଲା, କିନ୍ତୁ ଆମ ଡ୍ରାଇଭର ଭାଇ is very kind enough, ସିଏ ଆମକୁ ଏସି ଲଗେଇ ଦେଇଛନ୍ତି, ଯେହେତୁ ଆମେ ଜାଣିନଥିଲୁ। ସୋ ହେଉଛି ମାଙ୍କ ଅବସ୍ଥା ଭେରି ଭେରି ହାଇ କଲେ କ'ଣ ହବ, ଛିଙ୍କି ଛିଙ୍କି ଅବସ୍ଥା ନାହିଁ। ତ ଆଉ ଗୋଟେ କ'ଣ କହୁଥିଲି, ହଁ, ମୁଁ ଏମିତି ଯେଉଁ ଦେଖାଉଛି ମୋ ଆଖି, କାହିଁକିନା ଯେହେତୁ ଅର୍ଲି ମର୍ଣ୍ଣିଂ ଫ୍ଲାଇଟ୍ ଥିଲା, କଟକରୁ ବାହାରିକି ଅବଭିୟସଲି ଦେଢ଼ ଘଣ୍ଟା ଆଗରୁ ବାହାରିବାକୁ ପଡ଼ିବ। କାଲି ଲେଟ୍ ନାଇଟ୍ରେ ଆସିଛୁ। ଯାଇଥିଲୁ ଗୋଟେ କାମକୁ, ତାପରେ ପୁଣି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଯେହେତୁ ଚାଲିଥିଲା, ସରୁ ସରୁ 12ଟା ହେଇଗଲା। ତ ଆମେ ଗୋଟେ ଜାଗାରେ ବସିକି ମ୍ୟାଚ୍ ପୁରା ସରିବା ଯାଏଁ ଦେଖିଲୁ। ଆସିକି ଘରେ ପହଞ୍ଚିଲା ବେଳକୁ ଅଲମୋଷ୍ଟ 1 ହେଇଯାଇଥିଲା। ହଁ, 1 ପାଖାପାଖି ହେଇଯାଇଥିଲା। ତାପରେ ଆଉ ନିଦ ହେଲାନି। ନିଦ ହଉ ହଉ 2ଟା 2:30 ହେଇଗଲା। ଆଉ କ'ଣ, ତାପରେ ତ 6ଟା ବେଳେ ଉଠିଗଲି। ଆଉ ତ ସେଇଥିପାଇଁ ଆଉ ପୂଜା କ'ଣ ଭାଇବ୍ କିଛି ଆସୁନି, କିଛି ପୂଜା ବୋଲି ଏଇ ବର୍ଷ ଜଣା ହିଁ ପଡ଼ୁନି। ଭାବିଥିଲି ଆଜି ଆମେ ମା ଝିଅ ମିଶିକି, ଯେହେତୁ ମା ବହୁତ ବର୍ଷ ପରେ ପୂଜାରେ ମୋ ପାଖରେ ଅଛନ୍ତି, ତ ଭାବିଥିଲୁ କି
ଭଉଣୀ, ମା।
ହଁ, ଆଜି ଅଛୁ, କିନ୍ତୁ ଆଜି ଏଠି ଯୋଉ ସିଚୁଏସନ, ସେଠି ପୂଜା ତ ସେଲିବ୍ରେସନ କରି ହବନି, କାହିଁକି ନା ନୂଆ ଘର, ନୂଆ ଜାଗା, ସିଫ୍ଟିଂ ଆଣ୍ଡ ଅଲ୍ ଚାଲିଛି, ବହୁତ କାମ ଅଛି। ବଟ୍ ଯଦି କଟକରେ ଥାନ୍ତୁ, ତାହେଲେ ଆଜି ସପ୍ତମୀରେ ଆମର ସ୍ପେଶାଲ ବହୁତ ସାରା ରୋଷେଇ ହୁଏ ନା କ'ଣ, ସାତ ପ୍ରକାର ରୋଷେଇ ହୁଏ ବୋଧେ।
ଅନେକ କିଛି।
ହଁ, ତ ୱିଦାଉଟ୍ ଅନିୟନ ଗାର୍ଲିକ, ତ ମୁଁ ଭାବିଥିଲି ସେଟା ସେୟାର କରିବି ଆପଣଙ୍କ ସହିତ ଯେ କ'ଣ କ'ଣ ରୋଷେଇ ହୁଏ, ରେସିପି ବି ସେୟାର କରିଥାନ୍ତି, but anyways, better luck next time.
আসছে বছর আবার হবে।
ୟେସ୍, ପୁଣି ଆର ବର୍ଷ ମା ଆସିବେ।
আসছে ବର୍ଷ ନିଶ୍ଚୟ।
ପୁଣି ଆର ବର୍ଷ ମା ଆସିବେ। ତ ଆପଣ ସମସ୍ତଙ୍କୁ, ଆମେ ସିନା ମନେଇ ପାରୁନୁ, କିନ୍ତୁ ଆପଣ ସମସ୍ତଙ୍କୁ ପୂଜାର ହାର୍ଦ୍ଦିକ ୟେସ୍, ଶୁଭ ସପ୍ତମୀ।
ଶୁଭ ସପ୍ତମୀ।
ଆପଣ ଯେତେବେଳେ ବ୍ଲଗଟା ଦେଖିବେ, ମୁଁ ଜାଣିନି, ସପ୍ତମୀ ତ ପଳେଇଥିବ, କିନ୍ତୁ ସମସ୍ତଙ୍କୁ ପୂଜାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତେ ବହୁତ ଭଲରେ ପୂଜା ମନାନ୍ତୁ, ନୂଆ ଡ୍ରେସ୍ ପିନ୍ଧନ୍ତୁ, ପ୍ୟାଣ୍ଡେଲ ହପିଂ କରନ୍ତୁ, ମାଙ୍କ ଦର୍ଶନ କରନ୍ତୁ। ଆଉ ମା ଆପଣ ସମସ୍ତଙ୍କୁ ଖୁସିରେ ଭଲରେ ରଖନ୍ତୁ, ବହୁତ ସାରା ଆଶୀର୍ବାଦ ଦିଅନ୍ତୁ। ଆଉ ଆପଣଙ୍କ ଲାଇଫରୁ ଯେତେ ଦୁଃଖ ଅଛି, ଯେତେ କଷ୍ଟ ଅଛି, ମା ସବୁ ଗଲାବେଳକୁ ନିଜ ସାଙ୍ଗରେ ନେଇକି ଯାଆନ୍ତୁ। ଆସିକି ପହଞ୍ଚି ଯାଇଛୁ ଘରେ, ନୂଆ ଘରେ ସେ ଯୋଉଠି ସିଫ୍ଟ ହେଉଛି। ଆଉ ଚେଞ୍ଜ କରିଦେଇଛି, ବହୁତ ଗରମ ଲାଗୁଥିଲା ସେ ଟପ୍ରେ। ଏଠି ଖାଇବା ଅର୍ଡ଼ର କରିଦିଆ ହେଇଛି, ଯେହେତୁ ଇମିଡ଼ିଏଟ୍ ଖାଇବା ବନେଇ ହବନି ଆଉ କାହାରି ପେସେନ୍ସ ନାହିଁ, ତ ଦେହ ମନ
तो क्या?
ବହୁତ ଖରାପ ଦେହ, ବହୁତ ଖରାପ ତାର, ପୁରା ଶୁଖି ଯାଇଛି ମୁହଁ। ହଉ, ଠିକ ହେଇଯିବ, ଆମେ ଆସିଛୁ ଏବେ, ଠିକ ହେଇଯିବ। ଓକେ। ଖାଇବା ଏଇଠି ମଗା ହେଇଛି। କ'ଣ ଭାଇ, ଖାଇବା ମଗେଇଛୁ ଗୋଟେ, ଆସିଛି ଆଉ ଗୋଟେ। ସେଠି ଲେଖା ହେଇଥିଲା ସବଜି, କିଏ ଆସିଲା କଣ? ମୁଁ ବ୍ଲଗ୍ ବନେଇବାକୁ ହିଁ ଭୁଲି ଯାଉଛି। ଆକ୍ଚୁଆଲି ଆସିଥିଲେ ଟିକେ, ଏଇ ସବୁ କାମ ବାମ ବୁଝାବୁଝି ସବୁ ଚାଲିଛି।
ନୂଆ ଘର ସିଫ୍ଟ ହେଲେ ଯାଅ।
ବହୁତ ବହୁତ ଟେନସନ୍। ତ ଏନିୱେଜ, ଆମେ ଖାଇବା ଅର୍ଡର କରିଥିଲୁ ଗୋଟେ ପ୍ରକାର, ଆସିଛି ଦେଖନ୍ତୁ ଏଠି କ'ଣ ଆସିଛି। ଥାଲି ମଗା ହେଇଥିଲା, ଥାଲିରେ ଥିଲା କ'ଣ ଥିଲା? ଡାଲି,
ଟମାଟର, ସେବ ଟମାଟର,
ରାଇସ୍ আর
ଦହି।
ବଟ୍ ଲେଖା ସେଇଥିରେ ଥିଲା ଯେ ସବଜି ଦେବେ, ଇଏ ଦେବେ, ସିଏ ଦେବେ, କେତେ ପ୍ରକାର ଲେଖା, ସାଲାଡ ବଗେରା ସବୁ କ'ଣ କ'ଣ ସବୁ ଲେଖା ହେଇଥିଲା। ଆସିଛି ସେଭ ଟମାଟର, ଡାଲି, ଭାତ। ସେ ଚାଉଳ ପୁରା ରାଇସ୍ ଗୁଡ଼ା ପୁରା ଚାଉଳ। ଛାଡ଼, ଖାଇଦବ ଆଉ। ଖାଇଦେଇକି ଟିକେ ରେଷ୍ଟ ନେଇକି
ନए ଲୋକ।
ଜିନିଷ ପତ୍ର ସବୁ କ'ଣ କ'ଣ ଆସିବ, କ'ଣ କ'ଣ ନାହିଁ, ସେଗୁଡ଼ା ଦେଖିବାକୁ ପଡ଼ିବ। ଆଉ ଏଇ ବ୍ଲଗ୍ଟା ବେସିକଲି ମୁଁ ମାନେ ଆପଣମାନେ ସେମିତି କିଛି ଇଣ୍ଟରେଷ୍ଟିଂ ଲାଗିବ କି ନାହିଁ ମୁଁ ଜାଣିନି। ବ୍ଲଗ୍ଟା ମୁଁ ଜଷ୍ଟ because ମା ଏବେ ଏଇଠି ବହୁତ ଦିନ ରହିବେ, ଭଉଣୀ ସହିତ ପୁଣି କେବେ ଦେଖାହବ, କାହିଁକି ନା
ହବ ହବ।
ହଁ, ମାନେ ଅବଭିୟସଲି ହବନି କାହିଁକି?
ମୋ ଜ୍ୱାଇଁ ଏତେ ଭଲ ଯେ ତମେ ଥରେ କହିଲେ ସେ ନେଇକି ଯିବ।
ହଁ, କିନ୍ତୁ ଏବେ ତମେ ତ ଜାଣିଛ ଖର୍ଚ୍ଚ ଫର୍ଚ୍ଚ ଅଛି। ହଁ, କୋଉଠି ଆମେ ଯିବୁ, କ'ଣ କରିବୁ, ସେଟା ଆପଣମାନେ ଆଗକୁ ଜାଣିବେ। ବହୁତ ଇଣ୍ଟରେଷ୍ଟିଂ ସବୁ ଭିଡ଼ିଓଜ ଆସିବାର ଅଛି। ଖାଇଦବା, ଖାଇଦେଇକି ଟିକେ ରେଷ୍ଟ ନେବା। ବହୁତ କାମ ଅଛି, ବହୁତ କାମ। ତାର ବିଚରାର ମୁହଁ ଦେଖିକି ଆପଣ ଜାଣିପାରୁଥିବେ କ'ଣ କେମିତି। ହଉ, ଖାଇଦବା, ବାଏ, ଟାଟା। ତମେ ମିସ୍ କରିବ ମତେ?
ମା ଝିଅ ପଚାରୁଛୁ, ମା ଝିଅକୁ ମିସ୍।
ମନେ ମନେ ଖୁସି ହଉଥିବ, ଓହୋ ଶାନ୍ତି, ବଡ଼ ଝିଅ ଖାଲି କେଚର କେଚର ମୋ ଉପରେ ଝଗଡ଼ା।
ଏତେ ଟିକେ ଛୁଆରକୁ ମତେ ଟ୍ରିଟ୍ କରୁଛି, ପୁରା ମତେ କାଖେଇକି ରଖୁଛି।
ଆସିଲା ବେଳେ ଗାଡି ବାଟ ସାରା ଝଗଡ଼ା ହେଇଛି। ଘରେ ଥିଲା ବେଳେ 5 ଥର ଝଗଡ଼ା ହେଲା। ଝଗଡ଼ା ବି କ'ଣ, ଭୁଲ ଭାଲ କାମ କରିବେ ସେଇଥିପାଇଁ। ସାନ ବେଳେ ଭୁଲ ଭାଲ କାମ କରୁଥିଲେ, ବାଡେଇକି ମାନେ ଚୁଟି ମୁଣ୍ଡ ଧରିକି ଅବସ୍ଥା ରଖୁନଥିଲେ।
ଆଚ୍ଛା, ତମେ ମାନେ ସାନ ଥିଲ ନା ମାନେ।
ଆଉ ଆମେ ତ ଛୁଆ ନା, ଆମେ ଭୁଲ ଭାଲ କଲେ କହିଲେ କ'ଣ ଗୋଟେ ପ୍ୟାରେଣ୍ଟସ୍ ମାନଙ୍କର ଇମୋସନାଲ ଇଏ ସେଣ୍ଟିମେଣ୍ଟାଲ ପୁରା ହେଇକି ମୁଁ ଇଏ କରିବି, ମୁଁ ଯାଉଛି, ମୁଁ ରହିବିନି, ଇଏ କରିବିନି, ମାନେ କିଛି କହିପାରିବନି। ଭୁଲ ଭାଲ କାମ କରିବେ, ଡାଇବେଟିସରେ ଭୁଲ ଭାଲ ଜିନିଷ ଖାଇବେ, ଥଣ୍ଡା ହେଲେ ଭୁଲ ଭାଲ କାମ କରିବେ, ପାଣି ଘାଣ୍ଟିବେ, ଶୁଣିବେନି।
ବୁଢା ମଣିଷ ଟିକେ ଖାଇତେ।
ଡଷ୍ଟ ଇନଫେକ୍ସନ ଅଛି, ସେଟାରେ ବି ଧ୍ୟାନ ଦେବେନି। ରୋଷେଇ କରିବାକୁ ମନା କରାହେଇଛି, ନାକରେ ବାନ୍ଧିକି କର, ସେଟା ବି ନାହିଁ। ସେ ତଥାପି କିଛି କହିବନି, ପୁରା ଚୁପଚାପ ଶୁଣିବ ଖାଲି। ତ ସେଇ ସବୁ ନେଇକି ଦିନ ସାରା ସେଇଠି ଚାଲିଥାଏ ଖିଟ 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 ଖିଟ। ଏବେ ଶାନ୍ତି ମିଳିବ ଆଉ, କାହିଁକିନା ସାନ ଝିଅ ତ କାମରେ ବାହାରି ଯିବ। ଏବେ ମିସ୍ କରିବ ଯେ ମତେ? ଛାଡ଼, ହଉ, ବାଏ।
ଏବେଠୁ କଟକ ଦୁର୍ଗା ପୂଜାକୁ ମିସ୍ କରୁଛି, ଆଖି ସାମ୍ନାରେ ଭାସି ଯାଅ। କାଲି ରାତିରେ ବାହାରିକି ଦୁଇଟା ଠାକୁର ଦେଖି ନେଇଛି ମା ଦୁର୍ଗା।
ଓ ହଁ, ଆମେ ବାଟରେ ଲାଇନ୍ ବି ପଳେଇଲା, ଛାଡ଼।
ব্যাকআপ আছে তো।
ଜେନେରେଟର ଷ୍ଟାର୍ଟ ହେଲା ତ ଅନ୍ଧାରେ ହିଁ କହିଦଉଛି। ଆମେ ଆସିଲା ବେଳେ ଜାଣିଛୁ ଗୋଟେ ବହୁତ ସୁନ୍ଦର ଦୁର୍ଗା ମୂର୍ତ୍ତି ପୁରା।
হ্যাঁ, দেখলাম তো, দেখলাম, ଦେଖିଲେ ଆମେ।
এখানে।
ଆମେ ଏୟାରପୋର୍ଟରୁ ଆସିଲା ବେଳକୁ ବହୁତ ସୁନ୍ଦର ଦୁର୍ଗା ମୂର୍ତ୍ତି ଆମେ ଦେଖିଲୁ, ଦର୍ଶନ ହେଲା, ପୁରା ମୁହଁ ଦର୍ଶନ ହେଲା ଠାକୁରଙ୍କର।
ଦର୍ଶନ
ଆଉ ପୁରା ଯେମିତି ମାନେ ଆମର ସେଠି ଓଡ଼ିଶାରେ କି ବେଙ୍ଗଲରେ ଯେମିତି ମୁହଁ ହୁଏ ଠାକୁରଙ୍କର, ପ୍ରପର ସେଇଭଳିଆ ପୁରା ମୂର୍ତ୍ତି ଦର୍ଶନ ହେଲା।
ସୁନା ଚାନ୍ଦି ମେଢ଼ଟା ଏଥର ମିସ୍ କରିଗଲି।
କଟକର ମେଢ଼ ମୁଁ ତମକୁ ଭିଡ଼ିଓ କରିବି, ବ୍ଲଗ ଛାଡ଼ିବି, ସେଇଥିରେ ଦେଖିଦବ ଯଦି ମୁଁ ବୁଲି ପାରିଲି ତ। ହେଲା, ଯାଅ, ଦୁର୍ଗା ମାଙ୍କ ଦର୍ଶନ ହେଇଗଲା, ସେଇଟା ବଡ଼ କଥା। ଚାଲ ଖାଇଦବା ଏବେ। ସାଙ୍ଗମାନେ, ସବୁ ଜିନିଷ ଆମେ ସିଫ୍ଟ କରିଦେଇଛୁ, ସବୁ ଅନଲୋଡ ହେଇଯାଇଛି। ମାନେ ଘରର ଅବସ୍ଥା ନାହିଁ, ମୁଁ ଆପଣଙ୍କୁ ଦେଖାଉଛି। ଏତେ କଷ୍ଟ, ମାନେ ସବୁଠୁ କଷ୍ଟ ଏବେ ଷ୍ଟାର୍ଟ ହବ ଯେ ସବୁ ଜିନିଷକୁ ଆରେଞ୍ଜ କରିକି ରଖିବା। ଆଉ ମୁଁ ଦେଖେଇ ଦଉଛି କ'ଣ କ'ଣ ଅଛି।
ଏଠି ଏତିକି ପ୍ଲାଣ୍ଟସ୍ ଅଛି, ଏଠି ସବୁ ଏଇ ସାମାନ, ବିନ୍ ବ୍ୟାଗ୍ ଏଠି। ପୁରା ଘରର ଅବସ୍ଥା ନାହିଁ। ଆଉ କ'ଣ ଆସିଛି? ଏଠି ସବୁ ସୁଟକେସ୍ରେ ଡ୍ରେସ୍ ବଗେରା। ଏଠି ବାସନ ଦେଖନ୍ତୁ ଖାଲି, ୱାସିଂ ମେସିନ୍ ଏଇଠି ଅଛି। ମାଇକ୍ରୋୱେଭ୍ଟା ଉପରେ ରଖିଦେଇଛନ୍ତି ଏଇଠି ଚଢ଼େଇକି।
ଆଉ ବାକି ମସଲା ପତ୍ର ଏଇଠି ସବୁ ପଡ଼ିଛି, ଏଠି ବାସନ ଅଛି। ଆଉ କ'ଣ ଏପଟେ କେତେ କେତେ ଜିନିଷ ସବୁ ରହିଛି। ତୁ ଏତେ ଜିନିଷ କିଣିକି କ'ଣ କରୁଛୁ? ଘର ପୁରା ସଜେଇଥିଲି ନା ମୁଁ। ସଜେଇକି ଏତେ ଜିନିଷ ଏବେ ଜଣା ପଡୁଛି। ଏଗୁଡ଼ା ସବୁ ମାନେ ଡ୍ରେସ୍ ସବୁ ଭର୍ତ୍ତି ହେଇଛି ସୁଟକେସ୍ରେ। ଏଇଠି ଆହୁରି କ'ଣ ସବୁ ଅଛି। ଆଉ ମେକଅପ୍ ବକ୍ସଟା କୋଉଠି ରଖିଲୁ? ମେକଅପ୍ ବକ୍ସ ଭିତରେ ରଖିଦେଇଛୁ ବୋଧେ। ତା ଭିତରେ ଗ୍ରାଇଣ୍ଡର ଫ୍ରାଇଣ୍ଡର ସବୁ। ବାପରେ, ଏବେ ସବୁଠୁ ଟେନସନ୍ର କଥା ହେଲା ଏଠି, ହଁ, ସୋଫା ଏଇଠି ରଖା ହେଲା। ସବୁଠୁ ଟେନସନ୍ ହେଲା ଯେ ଏତେ ଜିନିଷ ତ ସିଏ କରିଦେଇଛି, ତାକୁ ରଖା ହବ କୋଉଠି? ସେଇଟା ହେଉଛି ମେନ୍ ଟେନସନ୍। ଦେଖିବା, ଦେଖିକି ରଖିବାକୁ ତ ପଡ଼ିବ। ଆଉ ମାନେ ଆଜି ରାତି ସାରା ବହୁତ କାମ ପଡ଼ିଥାନ୍ତା। ଏବେ ରାତି ସାରା ବହୁତ କାମ ଅଛି। ପୁଣି ମୁଁ କାଲି ମୋତେ ବାଧ୍ୟ ଯିବାକୁ ବାପସ କଟକ, କାହିଁକିନା ପରଦିନ ପ୍ରୋଗ୍ରାମ୍ ଅଛି। ହଉ, ମୁଁ ଆରେଞ୍ଜ କରିସାରିଲା ପରେ ଆପଣଙ୍କୁ ଦେଖାଉଛି କେତିକି କ'ଣ ଆଜି ଆରେଞ୍ଜ ହେଇପାରୁଛି।
ସବୁ ସାମାନ ଯେତିକି ଥିଲା ଆଉ ଜିନିଷ ଯାହା ଥିଲା ସବୁ ରଖିଦିଆହେଇଛି। କେବଳ କପଡ଼ା ହେଉଛି ଏକ, ଦୁଇ, ଏଠି ସେଠି ରୁମ୍ରେ, ସେପଟେ ବେଡ଼ରୁମ୍ରେ ଅଛି। ଏତିକି ଖାଲି କପଡ଼ା ଗୁଡ଼ା ଖାଲି ସଜେଇକି ରଖିବାର ଅଛି, ଆଉ ସବୁ ଜାଗାରେ ରଖିଦିଆହେଇଛି। ଖାଇବା ବି ଏଇଠି ଅର୍ଡ଼ର କରିଦିଆହେଇଛି। ଟାଇମ୍ 10ଟା, 10ଟା ଉପରେ ନା, 10ଟା ଉପରେ ହେଲାଣି। ଖାଇଦିଅ, ଖାଇଦିଅ, ଖାଇଦିଅ। ମୁଁ ଖାଲି ଏପଟେ ଟିକେ କଥା ଆପଣଙ୍କ ସହିତ ହବାର ଅଛି କିଛିଟା କଥା। ତମେମାନେ ଖାଅ, ଖାଅ ନା? ହଁ, ମୁଁ ଖାଉଛି। ମୁଁ ଟିକେ କଥା ହେଇଯାଏ, ତାପରେ ଖାଇବି। ଆକ୍ଚୁଆଲି ହଠାତ୍ କିନା ମାଇଣ୍ଡରେ ମୋତେ ଗୋଟେ କଥା ଆସିଲା, ତ ସେଇଟା ଆପଣଙ୍କୁ ସେୟାର କରିବାକୁ ଚାହୁଁଛି, ଆପଣଙ୍କୁ ପଚାରିବାକୁ ଚାହୁଁଛି ଆକ୍ଚୁଆଲି କି ବାହାଘର ପରେ ଝଗଡ଼ା ହେଲେ କ'ଣ ସ୍ୱାମୀମାନେ ସ୍ତ୍ରୀମାନଙ୍କ ଉପରେ ହାତ ଉଠେଇବା ଠିକ୍ କି? ବାଇ ଦ we, ଏଇଟା ଆପଣମାନେ କାହାକୁ କାହା ସହିତ ରିଲେଟ୍ କରିବେନି। ବାସ୍ ଏମିତି ଗୋଟେ ନ୍ୟୁଜ୍ କାନକୁ ଆସିଲା ବେଳେ ଏମିତି ଫୋନରେ ଦେଖୁଥିଲି, ତ ସେଇଟା ହିଁ ମାନେ ମୋତେ ବହୁତ ବହୁତ ମାନେ କଷ୍ଟ ଲାଗୁଛି ଶୁଣିକି କି ଝଗଡ଼ା ହେଲେ ସ୍ତ୍ରୀ ଉପରେ ହାତ ଉଠେଇବା, ତା କାମକୁ ନେଇକି, ପ୍ରଫେସନକୁ ନେଇକି ଯା ତା କହିବା, ତା ସବୁବେଳେ ତାକୁ ଆବ୍ୟୁଜିଭ୍ ୱାର୍ଡସ୍ ୟୁଜ୍ କରିବା, ଫିଜିକାଲି ଆବ୍ୟୁଜ୍ କରିବା, ଆଉ ତା ଫ୍ୟାମିଲି ଲୋକଙ୍କୁ, ମା, ବାପା, ଭଉଣୀ, ଭାଇ ଯାହାକୁ ବି ମାନେ ଏତେ ଖରାପ କରିକି କହିବା ଯେ ମାନେ ଦି କାନରେ ଶୁଣି ହବନି। ଆଉ ତା ଉପରେ ଇଗୋ ଆଟିଟ୍ୟୁଡ୍ ଦେଖେଇବା, ପଇସା ପାଇଁ କଥା ଶୁଣେଇବା କି କେହି କିଛି କରାହଉନି, ଇଏ କରାହଉନି, ଜିନିଷ ମାଗିବା, କାଇଣ୍ଡ ଅଫ୍ ଡାଉରି ଯଦି ମଗା ହବ, ଇନଡାଇରେକ୍ଟଲି ଯଦି ଡାଉରି ମଗା ହବ, ଏସବୁ କ'ଣ ଠିକ୍ ସାଙ୍ଗମାନେ? ଆପଣ ନିଜେ ମୋତେ କମେଣ୍ଟ କରିକି କୁହନ୍ତୁ, କାହିଁକିନା ଏମିତିଆ ନ୍ୟୁଜ୍ ବହୁତ ଆସୁଛି କାନକୁ। ଆଉ ମୁଁ ବସିକି ଭାବୁଥିଲି କି ଏଗୁଡ଼ା କ'ଣ ଏତେ ଇଜି ପୁଅମାନଙ୍କୁ ନିଜର ତାକତ ଗୋଟେ ଝିଅ ପିଲା ଉପରେ ଦେଖେଇବା, ଯାହାର ଫ୍ୟାମିଲି, ଧର କାହାର ଫ୍ୟାମିଲି ବି ତ ସେ ପାଖରେ, ଝିଅ ପିଲା ଯଦି ହଜବେଣ୍ଡଙ୍କ ଭରସାରେ ଗୋଟେ ଜାଗାରେ ରହୁଛି, ଫ୍ୟାମିଲିଠୁ ଦୂରରେ ରହୁଛି, ପାଖରେ କେହି ନାହାନ୍ତି, ତାର ସବୁଠୁ ବଡ଼ ଷ୍ଟ୍ରେନ୍ଥ ତ ତା ହଜବେଣ୍ଡ ହିଁ ନା। ଯଦି ହଜବେଣ୍ଡ ହିଁ ଏମିତି ଆଟେମ୍ପ୍ଟ କରିବେ, ମାନେ ମର୍ଡର କରିବାର ଆଟେମ୍ପ୍ଟ କରିବେ, ଜଳେଇ ଦେବାର ଆଟେମ୍ପ୍ଟ କରିବେ କି ବାଡ଼େଇ ପିଟି ହାତ ଗୋଡ଼ ଭାଙ୍ଗିଦେବେ, ଏଇଟା କ'ଣ ଠିକ୍ କଥା? ସେ ଝିଅ ଯିବ କୋଉଠି? ତଥାପି ଆମର ଇଣ୍ଡିଆନ୍ କଲଚରରେ ଝିଅମାନେ ଏତେ ସହନଶୀଳ ହୁଅନ୍ତି, ଏଇସବୁ ସହିକି ବି ଥାଆନ୍ତି, କାହିଁକିନା ସେମାନେ ଚାହାନ୍ତି କି ନାଇଁ ମୋ ଘର, ଚାନ୍ସ ଦିଅନ୍ତି କି ମୋ ଘରଟା ନ ଭାଙ୍ଗୁ, ମୁଁ ଥରେ ସହିବି, ଦୁଇଥର ସହିବି, ତିନିଥର, ଚାରିଥର, କେତେ ସହିବେ ଆଜ୍ଞା? ଆପଣ ନିଜେ କୁହନ୍ତୁ, କେତେ ସହିବେ? କେତେବେଳେ ଯଦି ରାଗିକି ସେ ମାରିଦେଲେ ଆପଣଙ୍କୁ, ସେତେବେଳେ କ'ଣ ହବ?
ବାପଘର ଲୋକ ଗଲେ ତାଙ୍କୁ
ମାନେ ବହୁତ ହି ଏଇସବୁ ନ୍ୟୁଜ୍ ଶୁଣିଲା ବେଳକୁ ବହୁତ ହି କଷ୍ଟ ହେଉଛି ଯେ ଗୋଟେ ଝିଅଟା ପୁଣି ଯଦି ସେ ତାର ଚାକିରି କରୁଛି, ତାକୁ ଚାକିରି ବି କରିବାକୁ ଠିକ୍ ସେ ମେଣ୍ଟାଲି ତାକୁ ଏତେ ହ୍ୟାରାସ୍ କରାହେଉଛି ଯେ ସେ ଚାକିରି ବି କରିପାରୁନି, ହେଲ୍ଥ ତାର ଡିଟରିଏଟ୍ ହେଉଛି ଦିନକୁ ଦିନ। କ'ଣ ମାନେ ଏଗୁଡ଼ା ସବୁ କ'ଣ ଏମିତି କରିକି କ'ଣ ପାଆନ୍ତି ପୁଅମାନେ? ଏମିତିଆ ମେଣ୍ଟାଲିଟି ତାଙ୍କ। ଇନଫ୍ୟାକ୍ଟ କି ମୁଁ ତ ଏମିତି ଶୁଣିଛି କି ଖାଲି ହଜବେଣ୍ଡ ନୁହଁ, ହଜବେଣ୍ଡଙ୍କର ମାନେ ଗୋଟେ ଝିଅର ଇନଲଜ୍, ମାନେ ତାଙ୍କର father in law, mother in law, sister in law, brother in law, ଯିଏ ବି, ସେମାନେ ବି ଟର୍ଚର କରନ୍ତି, ସେମାନେ ବି ଖରା ଖୋଟା ଶୁଣାନ୍ତି, ଅନ୍ଧବିଶ୍ୱାସକୁ ମାନିକି ତାକୁ ଟର୍ଚର କରନ୍ତି। ସେଇ ଅନ୍ଧବିଶ୍ୱାସକୁ ନେଇକି ପିରିୟଡ଼୍ସକୁ ଗୋଟେ ଟ୍ୟାବୁ ବନେଇକି ତଳେ ଇଏ କରିବ, ଶୋଇବ, ସେଇଟା କରିବନି, ସେଟା କରିବନି। ଆଜିକାଲିକା ଟାଇମ୍ରେ this is very very wrong. ମାନେ ମୋ ହିସାବରେ ତ ବହୁତ ବହୁତ ହି ଭୁଲ କଥା। ହାତ ଉଠେଇବାର ଅଧିକାର କାହାରି ପାଖରେ ନାହିଁ ଆଜ୍ଞା।
ଆପଣ ମୁହଁରେ ଚାଲନ୍ତୁ। ଯଦି ସେମିତି ଆପଣଙ୍କର ମାନେ ଶିକ୍ଷା ସେମିତି ଖରାପ ହେଇଥିବ କିମ୍ବା ଆପଣଙ୍କର ଅପବ୍ରିଙ୍ଗିଂ ଆପଣଙ୍କର ସେତିକି ଖରାପ ହେଇଥିବ, ଆପଣ ହାତ ଉଠା ମୁହଁରେ କହିଲେ ଠିକ୍ ଅଛି, ଠିକ୍ ତ ନାହିଁ, ଆବ୍ୟୁଜିଭ୍ ୱାର୍ଡସ୍ ୟୁଜ୍ କରିବା is not good at all, କିନ୍ତୁ ଆପଣ ହାତ ଉଠେଇବାର ହକ୍ କିଏ ଦଉଛି? ଉଠେଇଲା ପରେ ବି ସେ ଲୋକ ପ୍ରାଉଡଲି କହୁଛନ୍ତି କି ସେଟା ହେଉଛି ରାଗରେ କରାହେଇଛି। ରାଗରେ କ'ଣ କରାହେଇଛି? ଏନିୱେଜ୍, ବହୁତ କଥା ଅଛି। ଯେହେତୁ ବ୍ଲଗ୍ଟା ମୁଁ ଲମ୍ବା ବେଶୀ କରିବିନି, ଅଲରେଡ଼ି ବହୁତ ଲମ୍ବା ହେଇଗଲାଣି। ଆଉ ଗୋଟେ କେବେ ଆପଣଙ୍କୁ ଏଇସବୁ ସେୟାର କରିବି। କିନ୍ତୁ ଏଇସବୁ ଯେହେତୁ ନ୍ୟୁଜ୍ କାନକୁ ଆସୁଛି ଆଉ ବହୁତ ହି ଖରାପ ଲାଗୁଛି, ବହୁତ ହି କଷ୍ଟ ହେଉଛି, ସେଇଥିପାଇଁ ଭାବିଲି ଆପଣଙ୍କୁ ପଚାରିବି। ଆପଣମାନେ ହିଁ ମୋତେ କମେଣ୍ଟରେ ଜଣାନ୍ତୁ, ଏଇଟା କ'ଣ ଠିକ୍ କି? ମୋତେ ନିହାତି କମେଣ୍ଟରେ ଜଣାଇବେ। ହଉ, ଚାଲୁ, ଆଜିକା ପାଇଁ ଏତିକି। ମୁଁ ଆଉ କାଲି ସକାଳେ ତ ପଳେଇବି ବାପସ କଟକ, ତ ଏମାନଙ୍କ ସହିତ ତା ପୂର୍ବରୁ ବସିକି ଏକାଠି ଡିନର କରିଦଉଛି। Please take care, ସମସ୍ତେ ଭଲରେ ରହିବ, ଦି ଜଣ ଯାକ ଦି ଜଣ ଯାକଙ୍କ କେୟାର ନବ। Okay, and do call me when needed.
ତମେ ବି ତମର କେୟାର ନବ।
ୟେସ୍। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟା ଯଦି ଭଲ ଲାଗିଥିବ, do like, share and comment. Jay Jagannath.
ତ ସ୍ୱାମୀ କାଲିଠୁ ତୋ ଶ୍ୱଶୁର ଶାଶୁ ସବୁ ଆସିଛନ୍ତି, ସମସ୍ତଙ୍କୁ ନେଇକି ପୂଜାରେ ଅନେକ ଆଶୀର୍ବାଦ।
Yes, of course. ଗଲା ପରେ ଆକ୍ଚୁଆଲି ସେମାନେ ମୋ ପାଇଁ ହିଁ ଆସିଲେ। ମୁଁ ହିଁ ତାଙ୍କୁ ଡାକି ଡାକି ଆଣିଥିଲି ଯେ ନା, ଆସନ୍ତୁ, କଟକରେ ଯେହେତୁ ଫେମସ୍ ଦୁର୍ଗା ପୂଜା, ତ ଆମେ ସବୁ ମେଢ଼ ବୁଲିବା। ତ ସେମାନେ ସେଇଥିପାଇଁ ଆସିଛନ୍ତି। ବଟ୍ ଅଛି, ପୂଜା ଏବେ ସରିନି, ଅଷ୍ଟମୀ ନବମୀର ପ୍ରୋଗ୍ରାମ ଅଛି, ହବନି। ଅଷ୍ଟମୀ ଆଉ ଦଶମୀ ଆମ ହାତରେ ଅଛି, ତ ଆମେ ବୁଲିବା। ଚେଷ୍ଟା କରିବି କି ତାଙ୍କୁ ଆଜି ସୁନୀଲ ନେଇକି ଯାଇଛି ଅବଶ୍ୟ ତାଙ୍କୁ ବୁଲିବା ପାଇଁ, ବଟ୍ ଗଲା ପରେ ବି ମୁଁ ଚେଷ୍ଟା କରିବି ବୁଲିବା ପାଇଁ। ଆଣ୍ଡ ୟେସ୍, ସମସ୍ତଙ୍କୁ ଆଉ ଥରେ କହିବି, ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ। Till then, love you all and Jay Jagannath.
ଠାକୁର ସମସ୍ତଙ୍କୁ ଛୁଆକୁ ଭଲରେ ରଖୁ।
ବାଏ।